Welcome back Odisha Government by Sagar channel. ଆଜି ଆମେ ପଢ଼ିବା important mountain peak of Odisha, ଓଡ଼ିଶାର important mountain peak. So important mountain peak କ'ଣ, ଯାହାକି ଆମେ ବୁଝିବା ଇମ୍ପୋର୍ଟାଣ୍ଟ ନା। ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଏ ସମିଟ୍, ଯାହାକି a summit is a surface of all elevation is the higher surface, ଯାହାକି ଅଲ୍ ଏଲିଭେସନ୍, ଯାହାକି ହାୟର ସର୍ଫେସ୍ର ଗୋଟେ ଆଡ଼ଜସେଣ୍ଟ ଯାହାକି ମିଟ୍ କରିଛି। ମାନେ କହୁଛି ଯାହାକି ଗୋଟେ ହାୟର ପ୍ଲେସ୍ଟା, ଯାହାକି ଉଚ୍ଚତମ ପ୍ଲେସ୍ଟା, ଯାହାକି ସେଠି ସବୁ ଆଡ଼ଜସେଣ୍ଟ ପାଖାପାଖି ସବୁ ମିଟ୍ କରିଛି ହାୟର ସର୍ଫେସ୍ଟା ଏଲିଭେସନ୍ର, ସେଇଟାକୁ କୁହାଯାଏ ମାଉଣ୍ଟେନ୍ ପିକ୍। ତ ଓଡ଼ିଶାର ଆମେ mountain peak of important mountain peak ଯାହାକି ପଢ଼ିବା, ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଯାହାକି ସବୁଠାରୁ ଆପଣଙ୍କର ଫାଷ୍ଟ ଯାହାକି ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଯଦି ଓଡ଼ିଶାର କହିବା, highest mountain peak ଯଦି କହିବା, ତାହେଲେ କିଏ ହବ ନା ଦେଓମାଳି। ଦେଓମାଳି ଓଡ଼ିଶାର ସବୁଠାରୁ highest mountain peak. Deomali is the highest mountain peak of Odisha, ଯାହାକି 1672 metre height. Okay, important peak ଆଉ ହାଇଟ୍। ତ ଦେଓମାଳି 1672 ମିଟର। ସେଇଭଳିଆ ସିଙ୍କାରନ, ସିଙ୍କାରନର ହାଇଟ୍ କେତେ ମିଟର ନା ସିଙ୍କାରନ ହେଉଛି 1620 ମିଟର, ଯାହାକି ସିଙ୍କାରନ ଗୋଟେ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପିକ୍ ବି, ଯାହାକି 1620 ମିଟର। ସେଇଭଳିଆ ଗଲିକୋଣ୍ଡା, ଗଲିକୋଣ୍ଡାଟା ହେଉଛି 1617 ମିଟର। ଗଲିକୋଣ୍ଡାର ହାଇଟ୍ ହେଉଛି 1617 ମିଟର ହେଉଛି ହାଇଟ୍ ଗଲିକୋଣ୍ଡା। ବୁଝିହେଲା? ନେକ୍ସଟ ଯଦି ଆମେ ପଢ଼ିବା ଯାହାକି ୟେନ୍ଦ୍ରିକା, ୟେନ୍ଦ୍ରିକା ଯଦି ଆମେ ପଢ଼ିବା ନା ୟେନ୍ଦ୍ରିକାର କେତେ ନା 1582 ମିଟର। ୟେନ୍ଦ୍ରିକା ହେଉଛି କ'ଣ ନା 1582 ମିଟର, ଯାହାକି ହାଇଟ୍ରେ ଉଚ୍ଚରେ ଅଛି 1582 ମିଟରରେ ୟେନ୍ଦ୍ରିକା, ଯାହାକି ଓଡ଼ିଶାର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପିକ୍ ବିଷୟରେ ଆମେ ପଢ଼ୁଛେ। ଯାହାକି ନିୟମଗିରି, ନିୟମଗିରିଟା ଏକ୍ଜାମରେ ଆସିଥିଲା ନିୟମଗିରି। ତ ନିୟମଗିରି ହେଉଛି କେତେ ନା 1515 ମିଟର ହାଇଟ୍ରେ ଅଛି, ଯାହାକି 1515 ମିଟର। ସେଇଭଳିଆ ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ଯାହାକି ଇମ୍ପୋର୍ଟାଣ୍ଟ ପିକ୍ ଭିତରେ ଯାଉଛି, ଯାହାକି 1501 ମିଟର, ଯାହାକି ମହେନ୍ଦ୍ରଗିରି। ବୁଝିହେଲା? ନେକ୍ସଟ ଆମେ ପଢ଼ିବା ସେଇଭଳିଆ ଯାହାକି ଇମ୍ପୋର୍ଟାଣ୍ଟ, ଯାହାକି ବାଦାମ ପାହାଡ଼। ବାଦାମ ପାହାଡ଼ ଗୋଟେ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପିକ୍, ଯାହାକି ତାହାର ମିଟର ହେଉଛି କେତେ ନା 1075 ମିଟର ହେଉଛି ତାହାର ହାଇଟ୍, ଯାହାକି ବାଦାମ ପାହାଡ଼। ସେଭଳିଆ ବାଦାମ ଘର, ବାଦାମ ଘର ହେଉଛି କେତେ ନା 1074 ମିଟର ହେଉଛି ବାଦାମ ଘର। ତ 1074 ହେଉଛି ଯାହାକି ବାଦାମ ଘର। ବୁଝିହେଲା? ସେଇଭଳିଆ ନେକ୍ସଟ କୁନା ରାତିର, କୁନା ରାତିର ହେଉଛି 1064, ଯାହାକି କୁନା ରାତିର ହେଉଛି 1064 ମିଟର। ସେଇଭଳିଆ ଗନ୍ଧମାର୍ଦ୍ଦନ ପର୍ବତ, ଯାହାକି ଗନ୍ଧମାର୍ଦ୍ଦନ ପର୍ବତ ଯାହାକି ଆପଣମାନେ ସମସ୍ତେ ଶୁଣିଥିବେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି 1060 ମିଟର ଗନ୍ଧମାର୍ଦ୍ଦନ ପର୍ବତର ହାଇଟ୍ଟା ହେଉଛି, ଯାହାକି 1060 ମିଟର ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ସେଇଭଳିଆ ନୃସିଂହନାଥ, ନୃସିଂହନାଥ ଇମ୍ପୋର୍ଟାଣ୍ଟ ପିକ୍, ଯାହାକି ଓଡ଼ିଶାରେ ହାଇଏଷ୍ଟ ଇମ୍ପୋର୍ଟାଣ୍ଟ ପିକ୍ ବା ଇମ୍ପୋର୍ଟାଣ୍ଟ ପିକ୍ ବି ଆମେ କହିପାରିବା। ନୃସିଂହନାଥ ହେଉଛି 986 ମିଟର। ବୁଝିହେଲା? ଯାହାକି ନୃସିଂହନାଥ ହେଉଛି କେତେ ନା 986 ମିଟର। ସେଇଭଳିଆ ଦେବଗିରି, ଦେବଗିରି ହେଉଛି କେତେ ମିଟର ନା 964 ମିଟର, ଯାହାକି ଦେବଗିରିଟା ହେଉଛି ଓଡ଼ିଶାର ଯାହାକି ବହୁତ ମାନେ ଇମ୍ପୋର୍ଟାଣ୍ଟ, ଯାହାକି 964।